ଦିନେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ପରାଜିତ କରି ସାରା ଭାରତବର୍ଷକୁ ଚର୍ଚ୍ଚାର ପରିସରକୁ ଆସିଥିଲେ କଣ୍ଟାବାଞ୍ଜି ବିଧାୟକ। ଏବେ ଭାରତୀୟ ବୀର ଯବାନଙ୍କୁ ଉତ୍ସାହ କରି ପ୍ରଧାନମନ୍ତ୍ରୀ ଭାରତୀୟ ରିଲିଫ ଫଣ୍ଡ 3 ମାସ ଦରମା ଦାନ କରି ପୁଣି ଚର୍ଚ୍ଚାର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ସେ ବୁଧବାର ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ଫଣ୍ଡକୁ ନିଜ ଦରମାରୁ 1,05,000 ଟଙ୍କା ଅପରେସନ ସିନ୍ଦୁର ସଫଳତାକୁ ନେଇ ଦେଶର ସୈନିକମାନଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ରିଲିଫ ଫଣ୍ଡକୁ କଣ୍ଟାବାଞ୍ଜି ତହସିଲଦାର ବିଶ୍ୱନାଥ କୁଲାଙ୍କୁଙ୍କ ଜରିଆରେ ଏକ ଚେକ୍ ପ୍ରଦାନ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ। ତାଙ୍କ ଏଇଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବର୍ତ୍ତମାନ ସେ ଓଡ଼ିଶାର ପ୍ରଥମ ବିଧାୟକ, ଯିଏକି ଅପରେସନ ସିନ୍ଦୁର ସଫଳତାକୁ ଦେଶ ବୀର ଯବାନଙ୍କୁ ଉତ୍ସାହ କରିବାକୁ ଏଇଭଳି ପ୍ରୟାସ କରିଛନ୍ତି।
ଆଜି ଭାରତୀୟ ସେନାମାନଙ୍କୁ ଆପଣ ନିଜ ଦରମାରୁ ଡୋନେଟ୍ କରିଛନ୍ତି କିଛି ଅର୍ଥ, କ'ଣ କହିବେ ଆପଣ?
ଯେନ୍ମାନେ ଆମର୍ ଦେଶ ଲାଗି ନିଜର ଜୀବନକୁ ବଳିଦାନ ଦଉଛନ୍, ସେହି ଦେଶର ସୈନିକମାନଙ୍କର ଇଏ 2025 ମସିହା ଅପରେସନ୍ ସିନ୍ଦୁର, ମାଆମାନଙ୍କର ସିନ୍ଦୁର ରକ୍ଷା କରିବା ପାଇଁ ଯେଉଁ ଭଳିଆ ସିନ୍ଦୁରର ବଦଲା ନେଇଥିଲେ ଆଉ ଯେଉଁ ଭଳିଆ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଥିଲେ ଏବଂ ଭାରତବର୍ଷକୁ ଯେଉଁ ଭଳିଆ ଉତ୍ସାହ ଆଣିଥିଲେ ଆମ ଭାରତବର୍ଷର ସୈନିକମାନେ, ଆଜି ସାରା ଭାରତବର୍ଷରେ ଗାଁ ଗାଁରେ ତ୍ରିରଙ୍ଗା ଯାତ୍ରାର ଉତ୍ସାହ ପାଳନ କରାଯାଉଛେ। ଆଉ ଆମେ ମଧ୍ୟ ଆମ କଣ୍ଟାବାଞ୍ଜି ବିଧାନସଭାରେ ପ୍ରତ୍ୟେକ ଗାଁକୁ ବୁଲିକରି ତ୍ରିରଙ୍ଗା ଯାତ୍ରାର ଉତ୍ସାହ ମାନୁଛୁ ଏବଂ ମୋର ବ୍ୟକ୍ତିଗତ ଦରମା ବିଧାୟକମାନଙ୍କୁ ପ୍ରତ୍ୟେକ ମାସକୁ 35,000 ମିଲେ, 3 ମାସର 1,05,000 ଟଙ୍କା ଭାରତବର୍ଷର ସୈନିକମାନଙ୍କୁ ଉତ୍ସାହ କରିବା ପାଇଁ ମୁଁ ନିଜସ୍ୱ ଇଚ୍ଛାରେ ଆଜି କଣ୍ଟାବାଞ୍ଜି ତହସିଲଦାରଙ୍କ ଜରିଆରେ ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡ ମାଧ୍ୟମରେ, ଚେକ୍ ମାଧ୍ୟମରେ ମୁଁ ଆଜି ଡୋନେଟ୍ କଲି।
ସାର୍, ଆଜି ବିଧାୟକ ଠାରୁ ଗୋଟେ ଚେକ୍ ପାଇଛନ୍ତି, କ'ଣ ଚେକ୍ ପାଇଛନ୍ତି, କ'ଣ ହିସାବରେ ଚେକ୍?
ଆଜି ଆମର କଣ୍ଟାବାଞ୍ଜି ବିଧାୟକ ଆମର ଆଜି ଗୋଟେ ଚେକ୍ ପ୍ରଦାନ କରିଛନ୍ତି। ମୁଁ ଯେହେତୁ ଏଠି କଣ୍ଟାବାଞ୍ଜିର ଏମର୍ଜେନ୍ସି ଅଫିସର ହିସାବରେ ମୋତେ ଆଜି ତାଙ୍କର ଯେଉଁ ଅପରେସନ୍ ସିନ୍ଦୁରରେ ଲଢ଼େଇ କରିଥିବା ସମସ୍ତ ବୀର ଯବାନମାନଙ୍କର ମାନେ ଉତ୍ସାହିତ କରିବା ପାଇଁ ଗୋଟେ ଚେକ୍ ପ୍ରଦାନ, ତାଙ୍କର 3 ମାସର ଦରମା, 1,05,000 ଟଙ୍କା ଦରମା ଯେଉଁ ଚେକ୍ ହିସାବରେ ଏମର୍ଜେନ୍ସି ଅଫିସର ହିସାବରେ ମୋତେ ଏଠି ଦେଇଛନ୍ତି। ତାକୁ ମୁଁ ଡିଷ୍ଟ୍ରିକ୍ଟ ଅଫିସିଆଲକୁ, ମୁଁ ଏମର୍ଜେନ୍ସି ଅଫିସକୁ ମୁଁ ଏଇଟା ଇଣ୍ଟିମେଟ୍ କରିବି। ଆକର୍ଡ଼ିଂଲି ସେ ଚେକ୍ ଆମର ପ୍ରାଇମ୍ ଯେଉଁ Prime Minister National Relief ଫଣ୍ଡକୁ ଏଇଟା ଜମା ହେବ। Thank you.